ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିତାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମିତାଲି ଦାସ ବ୍ଲଗ୍କୁ। ତ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନ୍ୟୁ ବ୍ଲଗ୍। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ବ୍ଲଗ୍ଟି କେଉଁ ରିଲେଟେଡ଼୍ ହେବାକୁ ଯାଉଛି। ହେଲେ ମୁଁ କହିଦେଉଛି ଆଜ୍ଞା ହଁ, ମୁଁ ଆଉ ମୋ ଭାଇ ଆଜି ଯାଉଛୁ ରାଞ୍ଚି, କାହିଁକିନା ମୋତେ କଲେଜରେ ବହୁତ ସାରା କାମ ଅଛି ଆଉ କଲେଜ କନଭୋକେସନ୍ ପ୍ରୋଗ୍ରାମ୍ ଅଛି। ସେଥିପାଇଁ ଆମେ ଦୁଇ ଜଣ ଯାକ ଯାଉଛୁ ରାଞ୍ଚି। ତ ମୁଁ ଚାହିଁଲି କି ମୁଁ ଆପଣଙ୍କ ସହ ସବୁ ଜିନିଷ ସେୟାର କରିବି, ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଆମ ଟ୍ରେନ୍ ଆକ୍ଚୁଆଲି ଅଛି 11:30। ଆଉ ଆପଣମାନେ ଜାଣିଥିବେ କି ସବୁ ଟ୍ରେନ୍ କେତେ ହିଁ ଲେଟ୍ରେ ଚାଲିଛି। ତ ଅନୁଗୁଳରୁ ହଁ ଟ୍ରେନ୍ ଅଛି ଆମ ଅନୁଗୁଳରୁ ରାଞ୍ଚି। ତ ଆମେ ତାଳଚେରରୁ ଅନୁଗୁଳକୁ ଯିବୁ। ତାଳଚେର ଯେଉଁଟା ଅନୁଗୁଳ ପୁରୀ ଟ୍ରେନ୍ ଚାଲିଛି, ସେଟାକୁ ସେଥିରେ ଆମେ ଅନୁଗୁଳ ଯିବୁ। ଅନୁଗୁଳରୁ ତାପରେ ଆମେ ସେ ଟ୍ରେନ୍ ଧରିବୁ। ତ ମୁଁ ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି 7:30। ଆମେ ଆଉ ଟିକେ ପରେ ଖାଇକି ସବୁ ବାହାରିବୁ। ମୁଁ ଆପଣମାନଙ୍କ ସହ ସବୁ ଜିନିଷ ସେୟାର କରିବା ପାଇଁ ଟ୍ରାଏ କରିବି। I Hope ଆପଣଙ୍କୁ ଭଲ ପାଇବା ମୋ ଉପରେ ସବୁବେଳେ ରହିବ। ଆପଣମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ବି ଦେବେ। ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। ଏବେ ଆମେ ବାହାରି ଗଲୁ ଷ୍ଟେସନକୁ। ରାତି ବି ହେଇଗଲାଣି, ରାତି ପାଖାପାଖି 7:30, 8ଟା ଭିତରେ ହେଇଗଲାଣି। ଏବେ ଏଇଠି ଗାଡ଼ି ରଖିବା। ଏଇଠି ଗାଡ଼ି ରଖିଲେ ବହୁତ ସେଫ୍ଟି। ଆପଣ ଯେତେ ଦିନ ପାଇଁ ଚାହିଁବେ ବି ଏଇଠି ରଖିପାରିବେ। ଗାଡ଼ି ରଖିକି କିଛି ଖାଇବା ଜିନିଷ କିଣିନେବା, କାହିଁକିନା ଏତେ ବାଟ ଯାଉଛନ୍ତି। ଆମେ ଷ୍ଟେସନ ପାଖାପାଖି ଅଲରେଡ଼ି ପହଞ୍ଚି ସାରିଲୁଣି। ଖାଇବା ଜିନିଷ ନେଇକି ଷ୍ଟେସନ ଭିତରକୁ ଯିବା। ଆମ ପୁରୀ ଅନୁଗୁଳ ଟ୍ରେନ୍ ବି ଆସିଯାଇଛି। ଆମେ ଏଥିରେ ଯାଇକି ଅନୁଗୁଳରେ ପହଞ୍ଚିଯିବୁ। ଅନୁଗୁଳରୁ ପୁଣି ଆମେ ଆମର ରାଞ୍ଚି ଟ୍ରେନ୍ ଧରିବୁ। ତ ଆସନ୍ତୁ। ତ ଦେଖନ୍ତୁ, ଟ୍ରେନ୍ କେତେ ହିଁ ଫାଙ୍କା, କାହିଁକିନା ତାଳଚେର ପହଞ୍ଚିଲା ପରେ ଟ୍ରେନ୍ ପୁରା ହିଁ ଫାଙ୍କା ହେଇଯାଏ। ଆମେ ଓନ୍ଲି ଲାଗୁଛି ଏଇ ବଗିରେ ମୁଁ ଆଉ ମୋ ଭାଇ ଅଲରେଡ଼ି ଅଛୁ। ଏବେ ଆମେ ପହଞ୍ଚି ସାରିଲୁଣି ଅନୁଗୁଳ ଷ୍ଟେସନରେ। ଅନୁଗୁଳ ଷ୍ଟେସନ ଏବେ ୱେଟ୍ କରିବା। ଆହୁରି ଟ୍ରେନ୍ ଆମକୁ 1 ଆୱାର 1:30 ଭଳିଆ ଲେଟ୍ ଅଛି। ଏବେ ଆମ ଟ୍ରେନ୍ ବି ଆସିଗଲାଣି। ଆମେ ଏବେ ବହୁତ ରାତି ବି ହେଇଗଲାଣି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। କାଲି ସକାଳେ ପୁଣି ଦେଖାହେବ।
କାଲି ସକାଳେ ସବୁ ଦେଖା ହେବ।
Good morning everyone. ଏବେ ସକାଳ ବି ହେଇଗଲାଣି, ମୁଁ ଉଠି ବି ସାରିଲିଣି। ଆଉ ଅଳ୍ପ ବାଟ ଅଛି ଷ୍ଟେସନ ରାଞ୍ଚି ପହଞ୍ଚିବା ପାଇଁ। ଫାଇନାଲି ରାଞ୍ଚିରେ ବି ଆମେ ପହଞ୍ଚିଗଲୁଣି। ଏବେ ଯିବା ଫ୍ରେଶ୍ ହେଇକି। ଏବେ ଇଏ ହେଉଛି ରାଞ୍ଚି ଷ୍ଟେସନ, ରାଞ୍ଚିର ବାହାର ଷ୍ଟେସନର ଭ୍ୟୁ, ରାଞ୍ଚି ଷ୍ଟେସନରୁ ବାହାରର ଭ୍ୟୁ। ଏବେ ଯିବା ଟିକେ ଫ୍ରେଶ୍ ହେଇଯିବା ଗୋଟେ ରୁମ୍ ନେଇକି, କାହିଁକିନା ବହୁତ ମାନେ ସକାଳୁ ଖରାଦିନ ଜାଣିଥିବେ କେତେ ଝାଳ, ଭଲ ଲାଗେନି ଜମା। ଫ୍ରେଶ୍ ହେଇସାରିକି ପୁଣି ଯିବା କଲେଜକୁ। ଫାଇନାଲି ଫ୍ରେଶ୍ ହେଇସାରିକି ଏବେ ଅଟୋରେ ବସିଗଲୁ, କଲେଜକୁ ଯିବୁ। ଟାଇମ୍ ବି ହେଇଗଲାଣି 9ଟା। 10ଟାରେ ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମ୍ ଅଛି ଆମର। ବହୁତ ଦିନ ପରେ ରାଞ୍ଚି ଆସିକି ଖୁସି ବି ଲାଗୁଛି। ଆଉ ଏଇଟା ହେଉଛି ମୁଁ ହେଉଛି ଲାଷ୍ଟ ରାଞ୍ଚି ଆସିବା, କାହିଁକିନା ୟା ପରେ ଆଉ ଆସିବିନି, କାହିଁକିନା ମୁଁ ସବୁ ଜିନିଷ ନେଇକି ଯାଉଛି। କଲେଜ ପାଖରେ ଆସିକି ପହଞ୍ଚିଗଲେଣି। ଦେଖିପାରୁଥିବେ କେତେ ଭିଡ଼ ଅଛି, କାରଣ ପୁରା ୟୁନିଭର୍ସିଟି ଯାକ ପିଲା ଏଠି ଛିଡ଼ା ହେଇଛନ୍ତି, ତେଣୁ ରାସ୍ତା ଟିକେ ଜାମ୍ ହେଇଯାଇଛି।
ବହୁତ ଜଲ୍ଦି
ଆମ କନଭୋକେସନ୍ ଏଇଠି ହେବ, ଏଠି ଏଣ୍ଟ୍ରି ହେଉଛି।
ମୋର ବି ବହୁତ ଜଲ୍ଦି ଆସିବ। ଇଏ ବି ଜଣେ ବ୍ଲଗର, ଇଏ ଇପ୍ସିତା ବ୍ଲଗ, ଇପ୍ସିତା ବ୍ଲଗର ଆମର।
କାହିଁକି ଡ୍ରେସ୍ କୋଡ଼୍ ସମସ୍ତଙ୍କ ରେଡ଼୍ ଆଉ ହ୍ୱାଇଟ୍ ଥିଲା। ତ ଦେଖିପାରୁଥିବେ ସମସ୍ତେ ଯେମିତି ସରସ୍ୱତୀ ଶିଶୁ ମନ୍ଦିରରେ ଟିଚର୍ସ ମାନେ ସବୁ ପିନ୍ଧିକି ଆସନ୍ତି, ସେମିତି କୋଡ଼୍ ଥିଲା ଆମର। ସମସ୍ତେ ହ୍ୱାଇଟ୍, ବଏଜ୍ମାନଙ୍କ ହ୍ୱାଇଟ୍ ଥିଲା ଆଉ ଗର୍ଲସମାନଙ୍କର ହ୍ୱାଇଟ୍ ଆଉ ରେଡ଼୍ର ଥିଲା କମ୍ବିନେସନ୍। ଆମେ ଏଠି ୱେଟ୍ କରିଛୁ ଗେଟ୍ ପାସ୍ ପାଇଁ। ଆମ ଗେଟ୍ ପାସ୍ ଏବେ ଆସିନି।
ଗେଟ୍ ପାସ୍ ପାଇଁ ସବୁ ୱେଟ୍ କରିକି ସମସ୍ତ ମୁଣ୍ଡ ମାଣ୍ଡ ଖରାପ ହେଇସାରିଲାଣି। ଗୋଟେ ଆମ ଗେଟ୍ ପାସ୍।
एक बार फिर से आग्रह है, अभिसद अभिसद विद्वत परिषद।
ଏବେ ଗେଟ୍ ପାସ୍ ବି ଆମକୁ ମିଳିଗଲା। ଏବେ ଯିବା ଭିତରକୁ। ଆମେ ଏଣ୍ଟ୍ରି କରିସାରିଲୁଣି। ଦେଖିପାରୁଥିବେ କେତେ ପିଲା, 2-3 ହଜାର ଭଳିଆ ପିଲା ହେଇଥିବେ। ବହୁତ ସାରା ପିଲା ଅଛନ୍ତି। ନିଜ ନିଜ ଚେୟାର ପାଖରେ ଆମେ ଏବେ ବସିବି ଚେୟାର ଖୋଜୁଛୁ ବସିବା ପାଇଁ, କାହିଁକିନା ସମସ୍ତ ଚେୟାର ପଛପଟେ ନିଜ ନାଁ ହିଁ ଲେଖା ହେଇଥିଲା। ଯେମିତିକି ମୋ ନାଁ ମିତାଲି ମୋନାଲିସା ମିଶ୍ର ଲେଖା ହେଇଥିଲା, ସମସ୍ତଙ୍କ ଚେୟାର ପଛପଟେ ନିଜ ନିଜ ନାଁ ଲେଖା ହେଇଥିଲା।
क्योंकि यही छात्र जब सफल होकर बड़ी बड़ी इंडस्ट्री या बड़े प्रशासनिक पदों पर अपनी सेवा देते हैं। न सिर्फ छात्र छात्राओं के द्वारा, उनके अभिभावक, उनके माता पिता, गुरुजन।
ଗେଷ୍ଟ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ।
पूरी रांची विश्वविद्यालय परिवार इस क्षण का बेसब्री से इंतज़ार कर रही थी और आज ये क्षण आ गया है।
Knowledge-based society where the ability to acquire, apply and
ଆଉ ସେଠି ପ୍ରୋଗ୍ରାମ ବି ଚାଲିଛି।
Knowledge has come the most critical factor for success.
ତାଙ୍କର ଚିଫ୍ ଗେଷ୍ଟ ଅଛନ୍ତି, ସେ ଏବେ
Without knowledge, make a big success. But they are looking at him. There were days
ଏଇଠି ବସିଛନ୍ତି ଆମ ଗୋଲ୍ଡ ମେଡାଲିଷ୍ଟ।
that Indian Prime Minister has waiting for months to get an appointment with an American president.
ତମ ଗୋଲ୍ଡଟା କୁଆଡ଼େ ଗଲା?
Today, the American president is looking for an appointment with the Indian Prime Minister.
ତାଙ୍କ ଗୋଲ୍ଡ ମେଡାଲିଷ୍ଟ ବିକି ଦେଇଛନ୍ତି କହୁଛନ୍ତି। ପିଲା ବି ହେଇଛନ୍ତି କାହିଁକିନା
That change we have brought in. That
ରାଷ୍ଟ୍ରପତି
So when 10 years, 15 years back, when we are going to be one of the most powerful nation economically,
ଆମ ଇପ୍ସିତା କହୁଛନ୍ତି କି ସବୁ କନଭୋକେସନରେ ରାଷ୍ଟ୍ରପତି ଆସୁଛନ୍ତି, ଲେକିନ ଆମେ ଏଥର ଆସିଛୁ ବୋଲି ଡରିକି ରାଷ୍ଟ୍ରପତି ଆସିଲେନି। ସେ ଡାଇରେକ୍ଟ ବାରିପଦାକୁ ପଳେଇଲେ। ଝାଡ଼ଖଣ୍ଡ ଆସିଲା ବେଳେ ଡାଇରେକ୍ଟ ବାରିପଦା ପଳେଇଲେ।
We have pushed our ruler, once upon a time, our ruler, the British has been pushed to the sixth position.
ଯେହେତୁ ଓଡ଼ିଶା, ସେ ଓଡ଼ିଶାକୁ ବେଶୀ ଭଲ ପାଆନ୍ତି। ଆରାମସେ ଭାଷଣ ଦେଉଛନ୍ତି, କିନ୍ତୁ ପିଲାମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏମାନେ ତାଙ୍କ ଫୋନ୍ ଦେଖିବାରେ ବ୍ୟସ୍ତ, ସେମାନେ ତାଙ୍କର ଗପୁଛନ୍ତି, ସେ ତାଙ୍କର ଗପୁଛନ୍ତି, ସମସ୍ତେ ଗପୁଛନ୍ତି। ଆମେ ବି ଟିକେ ଗପୁଛୁ ବସିକିରି।
Reasons, whatever may be the difficulties, whatever may be the obstacles, we will take care of our parents.
ଆଉ ସେ ବି ତାଙ୍କର ଗପୁଛନ୍ତି।
With those words, I finally say only one thing.
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, କେହି ତାଙ୍କ କଥା ହିଁ ଶୁଣୁନାହାନ୍ତି।
I always say that when there is a will, there is a way.
ଏଠି ଫଟୋ ଉଠାଉଛି, କିଏ ଗପୁଛି, ଇଏ ସିଆଡ଼ୁ ଚାଲି ଚାଲି ଆଇଲେ।
When there is a will in you,
ସେମାନେ ଟିକେ ଅଧିକା ମାନେ ପିଓର ହିନ୍ଦୀ କହୁଛନ୍ତି ତ ଆମ ମୁଣ୍ଡରେ ପଶୁନି।
ବୁଝିପାରୁନୁ କିଛି, ମୁଣ୍ଡରେ କିଛି ପଶୁନି।
एवं अभियांत्रिकी संकाय के सभी उपाधि प्रापक अपने स्थान पर खड़े हो जाएं। जाए।
ତାଙ୍କର ଅନୁମତି ନେଉଛନ୍ତି, ଆଣୁଛନ୍ତି, ଦଉଛନ୍ତି, କ'ଣ କରୁଛନ୍ତି। ଯାହା ହଉ, ସମାରୋହ ଷ୍ଟାର୍ଟ ହେଇଗଲା।
विज्ञान
କନଭୋକେସନ ପ୍ରୋଗ୍ରାମ ସେରିମନି ଖତମ ହେଲା ଏବେ।
राष्ट्रधुन के लिए सभी लोग अपने
ଯିବେ ଆଉ ଏବେ ରାଷ୍ଟ୍ରଧ୍ୱନି। ବୋରିଂ ହେଲା ପରେ ଆସିକି ଏଠି ଟିକେ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ସେ ଉଠାଉଛନ୍ତି ଫଟୋ, ଆମେ ସମସ୍ତେ ପଳେଇ ଆସିଲୁ। ଏପଟେ ବି ସମସ୍ତେ ଆସିକି ପଛରେ ଫଟୋ ଉଠାଉଛନ୍ତି। ସେ ତାଙ୍କର ସେଠି କାମ କାର୍ଯ୍ୟକ୍ରମ ଚାଲିଛି, ଆମେ ଏଠି ଫଟୋ ଉଠାଉଛୁ।
ତ ଫାଇନାଲି କାର୍ଯ୍ୟକ୍ରମ ସରିଗଲା, ଆମକୁ ସାର୍ଟିଫିକେଟ୍ ବି ମିଳିଗଲା, ଆମେ ଫାଇନାଲି ପୋଷ୍ଟ ଗ୍ରାଜୁଏଟେଡ଼ ହେଇଗଲୁ। ଆଉ ମୁଁ ସେଠି କ୍ୟାପଚର୍ କରିପାରିଲିନି କିଛି ଭିଡ଼ିଓ, କାହିଁକିନା ସେଠି କ୍ୟାମେରାମ୍ୟାନ୍ ଥିଲେ, ସେଠି ଲୋକ ବେଶୀ ଗ୍ୟାଦରିଂ କରିବା ପାଇଁ ମନା ହେଉଥିଲା। ମୁଁ କିଛି ଫଟୋ ଆଡ଼୍ କରିଦେବି
प्रदान की जाएगी।
ଲାଷ୍ଟରେ।
କନଭୋକେସନ୍ ପାଇଁ ସବୁ ଜିନିଷ ସରିଗଲା, ତ ଆମେ ଏବେ ଆସିଛୁ କିଛି ଖାଇବା ପାଇଁ। ବହୁତ ବି ଭୋକ ଲାଗିଲାଣି, ଖାଇସାରିଲା ପରେ କଥା ହେବା। ଭୋକ ବି ଲାଗିଲାଣି, ମାନେ ଭୋକରେ ମୁଣ୍ଡ ବି ବହୁତ ସାରା ବିନ୍ଧୁଛି। ଆଉ ଆମେ ଏବେ ଅର୍ଡ଼ର କରିଛୁ ବିରିୟାନୀ, ଆଉ ତା ସହିତ ଗୋଟେ ଚିକେନ୍, ଚିଲି ଚିକେନ୍ ବୋନଲେସ୍ ଗୋଟେ ଅର୍ଡ଼ର କରିଛୁ। ଆସିନି, ଆସିବ। ବହୁତ ଭୋକ ଲାଗିଲାଣି, ଆମେ ଖାଇବୁ, ଖାଇସାରିଲା ପରେ ଆମେ କଥା ହେବା। କଲେଜ କାମ ମୋର ସରିଗଲା ଆଉ ଖାଇ ବି ସାରିଲୁଣି। ସେ ବି ଖାଇ ଦେଇଥିଲା, ବାହାରେ ବୁଲୁଥିଲା ଯେହେତୁ ସେ ଖାଇ ଦେଇଥିଲା। ଆମେ ଏବେ ଯାଉଛୁ, ମାମା ଗୋଟେ କହିଥିଲା ଆକ୍ଚୁଆଲି ବ୍ୟାଗ୍ ନେବା ପାଇଁ। ତ ଏଠି ଗୋଟେ ଭେଣ୍ଡର ବୋଲି ଗୋଟେ ମାର୍କେଟ ଅଛି, ସେଠି ବହୁତ ଶସ୍ତାରେ ବହୁତ ଜିନିଷ ଭଲ ମିଳିଯାଏ। ତ ସେଠିକି ଆମେ ଯାଉଛୁ ଏବେ, ଜିନିଷ ଆଣିବୁ। ଜିନିଷ ଆଣି ସାରିଲା ପରେ ଷ୍ଟେସନ୍ ଯିବା, କାହିଁକିନା ଟ୍ରେନ୍ ଆମର ବହୁତ ଲେଟ୍ ଅଛି, 8ଟା ବେଳେ ହିଁ ଟ୍ରେନ୍ ଅଛି। ତ ଭାବିଲୁ ଟିକେ ବୁଲିଦେବା, କାହିଁକିନା ୟା ପରେ ଏଇଟା ଲାଷ୍ଟ ରାଞ୍ଚି, ଆଉ ଆସି ହେବନି। ଏଇଟା ହିଁ ଲାଷ୍ଟ, ସବୁ ଜିନିଷ ନେଇ ଆସିଲା, ଆଉ ଆସିବୁନି ବି ଆମେ। ତ ଟିକେ ଜିନିଷ ନେଇକି ଟିକେ ବୁଲାବୁଲି କରିକି ଆମେ ଏଠୁ ବାହାରିଯିବୁ ଷ୍ଟେସନ୍। ତ ଚାଲନ୍ତୁ।
ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଭେଣ୍ଡର, ଇଏ ହେଉଛି ସେ ଭେଣ୍ଡର ମାର୍କେଟ। ଏଠି ବହୁତ ସାରା ଜିନିଷ ମିଳେ, ମତଲବ ଡ୍ରେସ୍ଠୁ ଆରମ୍ଭ କରିକି ଛୋଟ ବାସନ ଫାସନ ସମସ୍ତଙ୍କ, ବଏଜ୍ ଗର୍ଲସ ସମସ୍ତଙ୍କ ମିଳେ, ଛୋଟ ଛୁଆଙ୍କର ବି ମିଳେ। ଆପଣମାନେ ଦେଖିଲେ ହିଁ ସବୁ କହିବେ କି ମୁଁ ନେଇଯିବି ବୋଲି। ସେତିକି ପଇସା ସଫିସିଏଣ୍ଟ ଆମାଉଣ୍ଟ ଆଣିଥିବା ଦରକାର। ଏତେ ସୁନ୍ଦର ସୁନ୍ଦର ଜିନିଷ ମିଳେ, ବଟ୍ କ୍ୱାଲିଟି ଠିକ୍ଠାକ୍ ଅଛି। ଡେଲି ୟୁଜ୍ ପାଇଁ ତ ଭଲ ଅଛି, ଏତେ ବି ଖରାପ ନାହିଁ। ଆପଣ ଚପଲ, ବହୁତ ଡିଜାଇନ୍ ଚପଲ, ଡିଜାଇନ୍ ଡ୍ରେସ୍, ଇୟରିଙ୍ଗସ୍ ବଗେରା ସବୁ ଜିନିଷ ମିଳିଯିବ। ଡଲ୍ ବଗେରା ସବୁ ଜିନିଷ ଏଠି ଭଲ ପ୍ରାଇସ୍ରେ ମିଳିଯିବ। ଆପଣମାନେ ଚାହିଁଲେ ବି ଏଠି ଯାଇକି ଜିନିଷ ଆଣି ବି ପାରିବେ। ବଟ୍ ଆମକୁ ଖାଲି ଗୋଟେ ବ୍ୟାଗ୍ ନେବାର ଥିଲା, ଆମେ ତାକୁ ଆଣିକି ଜଷ୍ଟ ଟିକେ, ଯେହେତୁ ଏଇଟା ଲାଷ୍ଟ, ତ ଆମେ ଟିକେ ଫାଷ୍ଟ ବୁଲି ବୁଲି ବି ପଡ଼ିଲୁ ଟିକେ।
ଟିକେଟ୍ ନେଲେ 830। 30। ସେ ଅନଲାଇନ୍ କଟା ହେଉଛି ବୋଲି ବେଶୀ ପଇସା ନେଉଛି, 770 ହେଇଯାଇଥିବ।
ଥିଲା ବି ଆମେ ଟିକେ ଆସିକି ଭେଣ୍ଡରେ ଗୋଟେ ଜାଗା ଥିଲା, ସେଠି ଟିକେ ଆମେ ବସି ପଡ଼ିଲୁ। ଭେଣ୍ଡରେ ଏତେ ସାରା ଜିନିଷ ଅଛି, ଆପଣ ଯେଉଁଟା ଦେଖିବେ ସେଟା ଇଚ୍ଛା ହେବ ନେବା ପାଇଁ, ବଟ୍ ସେତିକି ସାରା ପଇସା ଥିବା ଦରକାର। ହଉ, ଟିକେ ବସିକି ଫ୍ରେଶ୍ ହେବା, ବହୁତ କାଟିଲାଣି ବି ଚାଲିକି, ତାପରେ ବାହାରିବା। ଭେଣ୍ଡରୁ ଆସିଲା ପରେ ଟିକେ ଆଇସ୍କ୍ରିମ୍ ଖାଇଲି। ଆଉ ସେ କହିଲା ମୁଁ ଗୁପଚୁପ୍ ଖାଇବି। ମୁଁ କହିଲି ମୁଁ ଗୁପଚୁପ୍ ଖାଇବିନି, କାହିଁକିନା ମୋ ପେଟ ଫୁଲ୍ ଅଛି, ତୁ ଆଇସ୍କ୍ରିମ୍, ମୁଁ ଆଇସ୍କ୍ରିମ୍ ଖାଇଛି, ତୁ ଗୁପଚୁପ୍ ଖା। ତ ସେ ଖାଇବ। ଗୁପଚୁପ୍ ଖାଉଛ, ଗୁପଚୁପ୍ ଟେଷ୍ଟ କେମିତି? ଏତେ ନାହିଁ। ହଉ, ଭୋକ ଲାଗୁଛି ଯେହେତୁ ଖାଇଦେବା କଥା। ମୁଁ ଖାଉଛି ଆଇସ୍କ୍ରିମ୍, ବଟ୍ ଆଇସ୍କ୍ରିମ୍ଟା ଭଲ ଲାଗିଲା, ଶାନ୍ତି ଲାଗିଲା। ସେ ଖାଉଛି ଗୁପଚୁପ୍। ଖାଇସାରିଲା ପରେ ଆମେ ଏବେ ବାହାରିବୁ ଷ୍ଟେସନକୁ। ଆମ ଟ୍ରେନ୍ ହେଉଛି 8ଟା ବେଳେ, ବଟ୍ ଷ୍ଟେସନ ଯିବା ଭାରି, କେତେବେଳେ କ'ଣ ହେଇଯିବ କହିହେବନି। ଷ୍ଟେସନ ଯାଇକି ବସିଥିବା, ସେ ଖାଇଲା ପରେ ହିଁ ଆମେ ବାହାରିବୁ। ମୁଁ ପୁରା ବେକାର, ପୁରା ଟାୟାର୍ଡ଼ ଫିଲ୍ ଲାଗୁଛି, ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା କାଲି ରାତି ଆସିକି ସକାଳେ ପହଞ୍ଚି ପୁଣି କଲେଜ ଆଟେଣ୍ଡ କରିକି ପୁଣି ଏବେ ଫେରିବାକୁ ପଡ଼ୁଛି। ଦେଖେ, ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗିବ ଠେକୁଆ। ନବା ଠେକୁଆ?
ହେ, ଘରେ ଥିଲା ଯେ।
ଠେକୁଆ ନବା।
ଏବେ ଆମେ ଚାଲିଲୁ ଷ୍ଟେସନ ପାଖକୁ ଯିବା ପାଇଁ ଗାଡ଼ି ଖୋଜି। ସେଇଠୁ ଆମକୁ ଅଟୋ ମିଳିବ, ତ ସେଠୁ ଅଟୋ ଧରିବୁ, ତାପରେ ଯିବା। ତ ଫାଇନାଲି ଆଜି ଲାଷ୍ଟ ଡେ ହେଉଛି ରାଞ୍ଚିରେ, ଆଉ ମୁଁ ଆଉ ଆସିବିନି ବି। ଏଇ ହେଉଛି କଲେକ୍ଟର ବିଲ୍ଡିଂ। ଆଉ ରାଞ୍ଚି ସହିତ ମୋର କିଛି ବି ରିସ୍ତା ନାହିଁ, ମୋ ସବୁ ରିସ୍ତା ଆଜି ଏଇଠି ସରିଲା, ସବୁ ସାର୍ଟିଫିକେଟ୍ ନେଇ ସାରିଲି ମୁଁ। ରାଞ୍ଚି ନଗର ନିଗମ, ରାଞ୍ଚି ନଗର ନିଗମ ଇଏ, ସେଇଠୁ ଆମକୁ ମିଳିବ ଅଟୋ, ସେଠୁ ଯିବା। ଅଟୋରୁ ଓହ୍ଲେଇ ସାରିଲା ପରେ ଆମେ ଏବେ ଯାଉଛୁ ଷ୍ଟେସନକୁ। ଷ୍ଟେସନ ପାଖାପାଖି ଯିବୁ। ବହୁତ ଟାୟାର୍ଡ଼ ଲାଗିଲାଣି, ଯିବା ଟିକେ କିଛି ଖାଇବା ବି ନେଇଯିବା, କାହିଁକିନା ମୋତେ ରେଲୱେର ଖାଇବା କିଛି ମୋତେ ଭଲ ହିଁ ଲାଗେନି। ତ ଆମେ ଏଇଠି କିଛି ଖାଇବା ନେଇଯିବୁ ଖାଇବା ପାଇଁ। ତ ଚାଲନ୍ତୁ। ଆମେ ଷ୍ଟେସନରେ ଏବେ, ଚାଲ ଭିତରକୁ ଯିବା। ଏଣ୍ଟ୍ରି। ଆଉ କ'ଣ ନେବା କି? କୋଲ୍ଡ ଡ୍ରିଙ୍କସ୍ ନେବା? ଆସିଗଲାଣି।
Netaji Subhash Chandra Bose Gomo, Koderma, Gaya, Jehanabad. Special Express platform number 3 पर आ रही Your attention please.
ଟ୍ରେନ୍ ଆସିଲା।
Train number 02831 Dhanbad Bhubaneswar Special Express has arrived on platform number 3.
ଏବେ ହେଇଛି 5ଟା, ସକାଳ 5ଟା। ତାପରେ ଆମେ ଆସିଲୁ ଅନୁଗୁଳରେ ପହଞ୍ଚିବୁ। ଅନୁଗୁଳରୁ ଏବେ ଯିବୁ Talcher. ମେମୋରେ memo ଆସୁ, ଦେଖି ଯିବା। ତ ଇଏ ଆସିଗଲା ଅନୁଗୁଳ ପୁରୀ ମେମୋ। ଆମେ ଏଥିରେ ତାଳଚେର ଯିବୁ। ତାଳଚେରରୁ ବାଇକ୍ ଅଛି ଆମର, ସେଠି ଆମେ ବାଇକ୍ରେ ଗଲୁ। କେତେ ଲୋକ ଦେଖିପାରୁଥିବେ, ଯିବେ ତାଳଚେର ଭୁବନେଶ୍ୱର। ଇଏ ଆସିଗଲା ମେମୋ। ଟ୍ରେନ୍ ଏବେ ଅଛି ଫାଙ୍କା, କିନ୍ତୁ ଆଉ ଟିକେ ପରେ ହେଇଯିବ ଫୁଲ୍। ଲେକିନ୍ ଆମର କ'ଣ ଅଛି, ଆମେ ତାଳଚେର ଯାଇ ଯାଉଛୁ। ଯିବା, ବସିବା, ଛାଡ଼ିବ ସେ 5:40। ଏବେ ଫାଇନାଲି ଆମେ ପହଞ୍ଚିଗଲୁ ତାଳଚେରରେ। ବାଇକ୍କୁ ନେଇକରି ଘରକୁ ଯିବା। ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ଘରେ ଗଲେ ଟିକେ ଫ୍ରେଶ୍ ହେଇକି ଶାନ୍ତିରେ ଖାଇ ପିଇକି ଶୋଇବି।